ବଗ ମନେ ମନେ ଭାବିଲା, ବାଘକୁ କହିଦେଲି, ହେଲେ ପାଇବି ତ? ବଗ ଯାଇ ଦେଖିଲା ବେଳକୁ ବିଲୁଆ ଶୋଇଛି। ବଗ ଯାଇ କହିଲା, ବିଲୁଆ ଭାଇ। ବିଲୁଆ କହିଲା, ହଁ କୁହ। ବଗ କହିଲା, ବାଘ ମାମୁଁ ଡାକିଛି, ଆସ। ବିଲୁଆ କହିଲା, ମୁଁ କ'ଣ କଲି? ନା, ବାଘ ମାମୁଁକୁ ଜ୍ୱର ହେଇଛି। ବିଲୁଆ କହିଲା, ମୁଁ କ'ଣ କରିବି? ତମେ ବଣର ଡକ୍ଟର, ତମେ ପାରିବ। ତା ଛଡ଼ା ତମେ ବହୁତ ଜଣକୁ ଭଲ କରିଛ, ତମେ ଚାଲ। ବିଲୁଆ କହିଲା, କି ଝାମେଲାରେ ପଡ଼ିଲି, ଦେଖିବା ଚାଲ କ'ଣ ହେଇଛି। ବିଲୁଆ କହିଲା, କ'ଣ ହେଇଛି? ବାଘ କହିଲା, ଦୁଷ୍ଟ, ଜାଣିପାରୁନୁ? ହଉ କୁହ। ବାଘ କହିଲା, ତୁ ମୋ ଜ୍ୱର ଭଲ କରିଦେବୁ? ବିଲୁଆ ଭାବିଲା, ମୋତେ ତ କିଛି ଜଣା ନାହିଁ, ମୁଁ କ'ଣ କରିବି? ବାଘ କହିଲା, କିରେ, କ'ଣ ଭାବୁଛୁ? ବିଲୁଆ କହିଲା, ଭାବୁଛି କାଲିକି ଔଷଧ ଦେବି। ନା, ଆଜି ନ ଦେ, ନହେଲେ ମାରିଦେବି। ବିଲୁଆ କହିଲା, ବଘକୁ ମୋ ସାଙ୍ଗରେ ପଠାଅ।